ବର୍ତ୍ତମାନ ସମୟରେ ଭାରତ ସମେତ ସମଗ୍ର ବିଶ୍ୱ ଏବଂ ଓଡ଼ିଶାର ପରିସ୍ଥିତି କିଭଳି ରହିଛି ଆପଣମାନେ ଜାଣିଥିବେ। ତେବେ ଏହାରି ଭିତରେ ଏହି ମହାମାରୀକୁ ନେଇ ବହୁତ ଗୁଡ଼ିଏ ଭିଡ଼ିଓ ଭାଇରାଲ୍ ମଧ୍ୟ ହେଇଛି। ତେବେ ଏହି ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଭାଇରାଲ୍ ହେଇଛି। ଏହି ଭିଡ଼ିଓକୁ ବର୍ତ୍ତମାନ ସମୟରେ ଲକ୍ଷ ଲକ୍ଷ ଲୋକ ଦେଖିସାରିଛନ୍ତି। ତେବେ ଏହି ଭିଡ଼ିଓକୁ ନେଇକି ଓଡ଼ିଶାରେ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଚାଲନ୍ତୁ ଫ୍ରେଣ୍ଡ, ସର୍ବପ୍ରଥମେ ଆମେ ଏଇ ଭିଡ଼ିଓଟି ଦେଖିନେବା ଯେ ଭିଡ଼ିଓରେ ଏମିତି କ'ଣ ରହିଛି ଯାହାକୁ ନେଇକି ଏତେ ଚର୍ଚ୍ଚା ହେଉଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ହେଉଛି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଆଜି ମୋର ପାଳି ଅଛି, ଝାଡ଼ୁ ମାରିବା ପାଳି ମୋର ଅଛି। ତ ଆଜି ମୁଁ ଝାଡ଼ୁ ମାରୁଛି, ପାଳି ହେଇଗଲି ସବୁ କରି ଆଜି ମୋର କାମ ଅଛି। ତ ଆମେ ନିଜ ରୁମକୁ ଆମେ ନିଜେ ସଫା ରଖିବା, ଯଦି କରୋନାକୁ ଆମେ ହରେଇବା। ଜୟ ଜଗନ୍ନାଥ। ଭାଇମାନେ ଦେଖନ୍ତୁ, କବି ସୂର୍ଯ୍ୟନଗର ବ୍ଲକ, ଗଞ୍ଜାମ ଡିଷ୍ଟ୍ରିକ୍ଟ, ଖାଇବାକୁ ଦେଉଛନ୍ତି ଦିଦିମାନେ। ତାପରେ ଆମର ନମ୍ବର ଅଛି। ଭାତ, ଡାଲି, ତରକାରୀ। ଜୟ ଜଗନ୍ନାଥ। ଦେଖନ୍ତୁ ଭାଇମାନେ, ଯେଉଁ ପିଲା ଆମ ସୁରଟା ପିଲାକୁ ଗାଳି କରୁଛନ୍ତି, ଭାଇମାନେ ଶୁଣିଯାଆନ୍ତୁ, ଆମେ ସେଇଠିକି କାମ କରିବାକୁ ଯାଇଥିଲୁ, ଆମ ପରିବାର ପୋଷିବା ପାଇଁ, ବୁଲିବା ପାଇଁ ଯାଇନଥିଲୁ, ବୁଝିଲ? ସେଥିପାଇଁ ସୁରଟ ପିଲାକୁ କିଏ ଗାଳି କରନ। ଆମେ ଭଲରେ ଅଛୁ, ଭଲରେ ରହିବାକୁ ଦିଅ, ଠିକ୍ ଅଛି? ଦେଖନ୍ତୁ ଭାଇ, ଏଇ ଭିଡ଼ିଓଟା ହେଉଛି କେବଳ ଯିଏ ବାପା ପଇସାରେ ଖାଇକି ରହୁଛି। ଭାଇ, ତମେ କ'ଣ ଜାଣିବ ପରିବାରକୁ ଛାଡ଼ିକି ଯାଇକି ସୁରତରେ ରହିବା? ରୋଗ ଆସିଲା, ସେଥିପାଇଁ ଆମେ ଗାଁକୁ ଆସିଲୁ, ନହେଲେ ବି ଆମେ ଗାଁକୁ ଆସିନଥାନ୍ତୁ, ବୁଝିଲ? କାମ କରିବା ଆମେ ଯାଇଥିଲୁ, ବୁଲିବା ପାଇଁ ଯାଇନଥିଲୁ। ଜୟ ଜଗନ୍ନାଥ। ଦେଖନ୍ତୁ ଭାଇମାନେ, ଆଜି ଆମର ପନିର ତରକାରୀ ହେଇଛି ଆଉ ଏମିତି ଖାଇବା ମିଳୁଛି। ବହୁତ ବହୁତ ଧନ୍ୟବାଦ ନବୀନ ବାବୁ। ଦେଖନ୍ତୁ ଭାଇମାନେ, ଆମେ ଏବେ ଗୁଡ଼ିଆଳି ହାଇସ୍କୁଲଟା ସାଫ୍ କରି ରଖିଛୁ। ନିଜ ଜାଗା ନିଜେ ସାଫ୍ କର ଆଉ କରୋନାକୁ ଆମେ ହରେଇବା। ଦେଖନ୍ତୁ ଭାଇମାନେ, ଆମେ ଗୁଡ଼ିଆଳି ପଞ୍ଚାୟତରେ ଥିଲୁ ଆଉ ଏବେ ଆମେ ଘରକୁ ଯାଉଛୁ। ଦେଖନ୍ତୁ, ପୁରା ବସ୍ରେ ଆମର ଭିଡ଼ିଓ ଷ୍ଟାର୍ଟ ହେଇଥିଲା, ବସ୍ରେ ଭିଡ଼ିଓ ସରିଲା। ଜୟ ଜଗନ୍ନାଥ।
ତେବେ ଏହି ଭିଡ଼ିଓଟି ଦେଖିଲା ପରେ ଆପଣଙ୍କର ମତ କ'ଣ ଆମକୁ କମେଣ୍ଟ କରି ଜଣା। ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ। ଦେଖା ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.